ହ୍ୟାଲୋ ମାଇ ଡିୟର୍ ଷ୍ଟୁଡେଣ୍ଟସ୍, କେମିତି ସବୁ ଅଛରେ? ଆଶା କରୁଛି ତୁମେମାନେ ସବୁ ସୁସ୍ଥ ଥିବ, ଭଲ ଥିବ। କାରଣ ଆମେ ସୁସ୍ଥ ରହିଲେ ଆଗକୁ ବଢ଼ିପାରିବା, ପାଠ ପଢ଼ିପାରିବା। ସେଥିପାଇଁ କୁହାହେଇଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ମଣିଷର ସବୁଠାରୁ ବଡ଼ ସମ୍ପଦ ହେଲା ସ୍ୱାସ୍ଥ୍ୟ। ତ ସବୁବେଳେ ଆମେ ସ୍ୱାସ୍ଥ୍ୟକୁ କିପରି ଠିକ୍ ରଖିବା ସେଥିପ୍ରତି ଧ୍ୟାନ ଦେବା ଏବଂ ଆମର ସ୍ୱାସ୍ଥ୍ୟ ଠିକ୍ ରହିଲେ ଆମର ପାଠପଢ଼ା, ଆମର ଖାଇବା ପିଇବା, ଆମର ସବୁ ଜିନିଷ ଠିକ୍ ରହିବ। ତ ଷ୍ଟୁଡେଣ୍ଟସ୍, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ଶବ୍ଦ କାହାକୁ କୁହାଯାଏ, ଶବ୍ଦର ପ୍ରକାର ଭେଦ, ଶବ୍ଦର ବିଭକ୍ତି, ବଚନ କ'ଣ, ବଚନ କେତେ ପ୍ରକାର, ଆଉ ତାପରେ ଆମର ଲିଙ୍ଗ କେତେ ପ୍ରକାର, ଲିଙ୍ଗ କ'ଣ କ'ଣ, ତାପରେ ସନ୍ଧି କେତେ ପ୍ରକାର, ସନ୍ଧି କ'ଣ କ'ଣ, ସନ୍ଧି କିପରି ସୃଷ୍ଟି ହୁଏ, ଏସବୁ ବିଷୟରେ ପଢ଼ିଥିଲେ। ଆଜି ଆମେମାନେ ପଢ଼ିବା ସମାସ। ତ ଆଜିର କ୍ଲାସ୍ରେ ଟପିକ୍ ରହିଲା ସମାସ। ସମାସ କ'ଣ, ସମାସ କାହାକୁ କୁହାଯାଏ, ସମାସ କିପରି ସୃଷ୍ଟି ହୁଏ, ସେ ବିଷୟରେ ଆଜି ଆମେ ପଢ଼ିବା, ଅଧ୍ୟୟନ କରିବା, ଜାଣିବା। ତ ପ୍ରଥମେ ଆସୁଛି ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ। କରେ ଆସିଗଲା। ଖରେ ଆସୁଛି ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ। ସୁନାରେ ତିଆରି ହାରଟି ଝିଅକୁ ଭାରି ମାନୁଛି। ସୁନା ହାରଟି ଝିଅକୁ ଭାରି ମାନୁଛି। ଉଁରେ ଆସିଲା ଶୋକ ରୂପକ ଅଗ୍ନି ମଣିଷ ଶରୀରକୁ କ୍ଷୀଣ କରିଦିଏ। ଶୋକାଗ୍ନି ମଣିଷ ଶରୀରକୁ କ୍ଷୀଣ କରିଦିଏ। ଚକ୍ର ଅଛି ପାଣିରେ ଯାହାର, ସେ ମହାଭାରତ ଯୁଦ୍ଧର କର୍ଣ୍ଣଧାର ଅଟନ୍ତି। ଚକ୍ରପାଣି ମହାଭାରତ ଯୁଦ୍ଧର କର୍ଣ୍ଣଧର ଧାର ଅଟନ୍ତି। ତ ଏସବୁ ବାକ୍ୟ କ'ଣ ପାଇଁ ଲେଖା ହେଇଛି? ସବୁ ବାକ୍ୟର ଅର୍ଥ ତ ଆମ ପଢ଼ିଲେ ଲାଗୁଛି ସବୁ ବାକ୍ୟର ଅର୍ଥ ସମାନ ଅଟେ। ତ ଏବେ ଚାଲ ପଢ଼ିବା ଏସବୁ ବାକ୍ୟ ଏପରି ଲେଖାଯିବାର କାରଣ କ'ଣ, ଉଦ୍ଦେଶ୍ୟ କ'ଣ। ଆସ ଉପର ବାକ୍ୟ ଗୁଡ଼ିକୁ ଆଲୋଚନା କରିବା। ବର୍ତ୍ତମାନ ଲକ୍ଷ୍ୟ କର, କ ଓ ଖ ବାକ୍ୟର ଅର୍ଥ ସମାନ ହେଉଛି। ଦେଖ ଷ୍ଟୁଡେଣ୍ଟ, ମୁଁ କହୁଥିଲି ସବୁ ବାକ୍ୟର ଅର୍ଥ ପ୍ରାୟ ସମାନ ଲାଗୁଛି, ଏଠି ବି ସେୟା ଲେଖା ହେଇଛି। ସେହିପରି ଯଥାକ୍ରମେ ଗ ଓ ଘ, ଉଁ ଓ ଚ, ଛ ଓ ଜ ବାକ୍ୟର ଅର୍ଥ ମଧ୍ୟ ସମାନ ହେଉଛି। କ ବାକ୍ୟରେ ଥିବା ପୁତ୍ର ନିମିତ୍ତ ଶୋକ ପଦଗୁଡ଼ିକ ମିଶିଯାଇ ଖ ବାକ୍ୟର ପୁତ୍ର ଶୋକ ପଦରେ ପରିଣତ ହୋଇଛି। ସେହିପରି ଗ ବାକ୍ୟରେ ଥିବା ସୁନାରେ ତିଆରି ହାର ପଦଗୁଡ଼ିକ ମିଶିଯାଇ ଘ ବାକ୍ୟର ସୁନାହାର, ଉଁ ବାକ୍ୟର ଶୋକରୂପକ ଅଗ୍ନି ପଦଗୁଡ଼ିକ ମିଶିଯାଇ ଚ ବାକ୍ୟରେ ଶୋକାଗ୍ନିରେ ଓ ଛ ବାକ୍ୟର ଚକ୍ର ଅଛି ପାଣିରେ ଯାହାର ଜ ବାକ୍ୟର ଚକ୍ରପାଣିରେ ପରିଣତ ହୋଇଛି। ତ ଏସବୁ ବାକ୍ୟର ଅର୍ଥ ପ୍ରାୟ ସମାନ ଆସୁଛି। ତ ଏପରି କାହିଁକି ଲେଖା ହେଇଛି, କ'ଣ ପାଇଁ ଲେଖା ହେଇଛି, ଆସ ପଢ଼ିବାରେ। ଆମେ ଦେଖିଲେ ଯେ ବାକ୍ୟ ମଧ୍ୟରେ ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ମିଶାଇ ଦେଇ ଏକ ପଦରେ ପରିଣତ କରାଯାଇ ପାରୁଛି। ଫଳରେ ବାକ୍ୟ ଛୋଟ ହୋଇପାରୁଛି ଓ ଶ୍ରୁତି ମଧ୍ୟ ହେଉଛି। ଏସବୁ ଯେତେ ବାକ୍ୟ ଲେଖା ହେଇଛି ପିଲାମାନେ, ଏସବୁ ବାକ୍ୟର ଅର୍ଥ ଆମେ ସେ ବାକ୍ୟଟିକୁ ଛୋଟେଇ ଦେଲେ କିମ୍ବା ବାକ୍ୟଟିକୁ ବଦଳାଇ ଦେଲେ, ଶବ୍ଦ ବାକ୍ୟଟିକୁ ବଦଳାଇ ଦେଲେ ମଧ୍ୟ ତା ଶ୍ରୁତି ମଧୁର ହେଉଛି ଏବଂ ଭଲ ଲାଗୁଛି। ବ୍ୟାକରଣ ଶାସ୍ତ୍ରରେ ଏହି ପ୍ରକ୍ରିୟାକୁ ସମାସ କୁହାଯାଏ। ଏଥିରୁ ବ୍ୟାକରଣ ଶାସ୍ତ୍ରରେ ଏହାକୁ ସମାସ କୁହାଯାଏ। ତ ସମାସର ପ୍ରକୃତ ଅର୍ଥ କ'ଣ ଏଠି ବୁଝା ପଡ଼ିଲା। ଏଥିରୁ ଜଣାଗଲା ଯେ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ପରସ୍ପର ସମ୍ବନ୍ଧ ଥିବା ଅର୍ଥାତ୍ ଦୁଇ ବା ତତୋଧିକ ବାକ୍ୟର ସମ୍ବନ୍ଧ ଥିବ, ସମ୍ପର୍କ ଥିବ ଏବଂ ସେ ପଦକୁ ଆମେ ଯଦି ପରିଣତ କରିଦେବା ଏବଂ ତା'ର ଅର୍ଥ ଚେଞ୍ଜ ହେଉନଥିବ, ବଦଳୁନଥିବ, ପରିବର୍ତ୍ତନ ହେଉନଥିବ, ଅର୍ଥ ସମାନ ରହୁଥିବ, ସେପରି ବାକ୍ୟକୁ କ'ଣ କୁହାଯାଏ? ସମାସ କୁହାଯାଏ। ତ ଷ୍ଟୁଡେଣ୍ଟସ୍, ପିଲାମାନେ ଏଠି ମନେ ରଖରେ, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ପିଲାମାନେ, ଗୋଟେ କଥା ଏଠି ମୁଁ କହୁଛି ମନେ ରଖ, ପଢ଼ା ଗୋଟେ ହେଲା ନିରନ୍ତର ଅଭ୍ୟାସ। ତ ଆମେମାନେ ଯେତେ ପାଠ ପଢ଼ିବା ନା, ସେତେ ଆମର ମନେ ରହିବ। ପାଠ ଆମେ ପଢ଼ିବା ମାନେ ଆମର ପାଠ ମନେ ରହିବ। ଯଦି ଆମେ ପାଠ ନ ପଢ଼ୁଛେ, ଆମର ବେଶୀ ମନେ ରହିବ ନାହିଁ। ତ ଯେତେ ଆମେ ନିରନ୍ତର ଅଭ୍ୟାସ କରିବା, ଯେତେ ପାଠ ପଢ଼ିବା, ସେତେ ଆମର ପାଠ ଅଭ୍ୟାସ ରହିବ। ତ ବର୍ତ୍ତମାନ ପିଲାମାନେ ଦେଖ, ଯେଉଁ ପିଲାମାନେ ରେଗୁଲାର ବେସିସ୍ରେ ପାଠ ପଢ଼ୁଛନ୍ତି ସେମାନଙ୍କର ପାଠ ଅଧିକା ମନେ ରହୁଛି। ଯେତେବେଳେ ଯେଉଁ ଏକ୍ଜାମ୍ ହେଲେ ବି, ଯେମିତି ଆମେ ଜେରକ୍ସ ମେସିନ୍ରେ କୌଣସି ଗୋଟେ ଡକୁମେଣ୍ଟ ପ୍ରିଣ୍ଟ ଜେରକ୍ସ କଲେ, ସ୍କାନ୍ କଲେ, ପ୍ରିଣ୍ଟ କଲେ, ପଟାଙ୍ଗିନା ତାର ନେକ୍ସଟ ସାଇଡ଼୍ରେ ତାର ପୁରା ସ୍କାନ୍ ହେଇକି କ୍ଲିୟର କପି ଗୋଟେ ବାହାରି ପଡ଼ୁଛି। ସେମିତି ଯେଉଁମାନେ ନିରନ୍ତର ଅଧ୍ୟୟନ କରୁଛନ୍ତି, ନିରନ୍ତର ପଠନ କରୁଛନ୍ତି, ବାରମ୍ବାର ଗୋଟେ ବିଷୟକୁ ଡିସ୍କସ୍ ଆଲୋଚନା କରୁଛନ୍ତି, ସେମାନେ ଗୋଟେ ଗୋଟେ ଜାଣ ଜେରକ୍ସ ମେସିନ୍, ତାଙ୍କ ମୁଣ୍ଡ ଗୋଟେ ଗୋଟେ ଜେରକ୍ସ ମେସିନ୍। ସେ ଯେକୌଣସି ପରୀକ୍ଷା ହେଲେ ହେବେ, ଯେତେବେଳେ ବି ହେବ, ସାଙ୍ଗେ ସାଙ୍ଗେ ସେ ଜେରକ୍ସର ସେ ତାଙ୍କ ବ୍ରେନ୍ରେ ସେ ପ୍ରଶ୍ନ ଆନ୍ସର୍ ସବୁ ଜେରକ୍ସ ମେସିନ୍ରେ ଜେରକ୍ସ ହେଇକି ବାହାର କଲା ପରିକା ବାହାରିଯିବ, ପ୍ରିଣ୍ଟ ହେଲା ପରିକା ତା ମନରେ ସବୁ ମାଇଣ୍ଡରେ ସବୁ ଆସିଯିବ। ସେଥିପାଇଁ କହୁଛି ବାରମ୍ବାର ପାଠ ପଢ଼। ପାଠ ପଢ଼ିଲେ ତୁମେମାନେ ବହୁତ କିଛି ହାସଲ କରିପାରିବ।
ତ ପିଲାମାନେ, ବର୍ତ୍ତମାନ ଆମେ ପଢ଼ା ଆରମ୍ଭ କରିବା। ତାପରେ କ'ଣ ସମାସ କାହାକୁ କୁହାଯାଏ ତ ଜାଣିଲେ ଆମେ। ସମାସ ପ୍ରକ୍ରିୟାରେ ସମ୍ପର୍କିତ ହୋଇଥିବା ପଦ ଗୁଡ଼ିକ ହେଲେ ଯଥାକ୍ରମେ ସମସ୍ତ ପଦ, ପୂର୍ବ ପଦ, ପରପଦ ବା ଉତ୍ତମ ଉତ୍ତର ପଦ, ସମସ୍ୟାମାନ ପଦ ଓ ବିଗ୍ରହ ବାକ୍ୟ। ତ ସମାସ ପ୍ରକ୍ରିୟାରେ ସମ୍ପର୍କିତ ହୋଇଥିବା ପଦ ଗୁଡ଼ିକ ସବୁ ଯଥାକ୍ରମେ କିଏ ନା ସମସ୍ତ ପଦ, ପୂର୍ବ ପଦ, ପରପଦ ବା ଉତ୍ତର ପଦ, ସମସ୍ୟାମାନ ପଦ ଓ ବିଗ୍ରହ ପଦ୍ୟ। ତ ଏସବୁ ପଦ କ'ଣ ଆସ ଜାଣିବା, ଆସ ପଢ଼ିବା। ତ ବର୍ତ୍ତମାନ ଆସିଲା ସମସ୍ତ ପଦ। ସମସ୍ତ କହିଲେ ପିଲାଟି କାହାକୁ ବୁଝାଉଛି ମୋତେ କୁହ ଆଗ। ଆମର ଗୋଟେ ମନକୁ ଧାରଣା ଆସୁଥିବ, ସମସ୍ତ କହିଲେ ସବୁ। ସମସ୍ତ କ'ଣ କହିଲେ? ସମସ୍ତ କହିଲେ ସବୁ ଯାକ। ସମସ୍ତ କହିଲେ ସବୁକୁ ବୁଝାଉଛି। ସମସ୍ତ କହିଲେ କ'ଣ ବୁଝାଉଛି, କାହାକୁ ବୁଝାଉଛି ଏଠି? ସମସ୍ତ କହିଲେ ସବୁ ଯାକ ବୁଝାଉଛି। ତ ସମସ୍ତ ପଦ କ'ଣ ନା ସମସ୍ୟାରେ ପଦ ଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ ସମସ୍ତ ପଦ କୁହାଯାଏ। ସମାସରେ ପଦ ଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ ସମସ୍ତ ପଦ କୁହାଯାଏ। ଅନ୍ୟ ଉପାୟରେ ମଧ୍ୟ ଆମେ ମଧ୍ୟ କହିପାରିବା, ସମାସ ନିଷ୍ପନ୍ନ ପଦକୁ ସମସ୍ତ ପଦ କୁହାଯାଏ। ସମାସର ମିଳନରେ ଯେଉଁ ପଦ ନିଷ୍ପନ୍ନ ହୁଏ ବାହାରେ ତାକୁ ସମାସ ପଦ, ସମସ୍ତ ପଦ କୁହାଯାଏ। ସିଂହ ଚିହ୍ନିତ ଆସନ ସିଂହାସନ। ଏଠାରେ ସିଂହାସନ ହେଉଛି ସମସ୍ତ ପଦ। ସିଂହ ହେଉଛି ପୂର୍ବ ପଦ ଓ ଆସନ ହେଉଛି ପରପଦ ବା ଉତ୍ତର ପଦ। ଦେଖ, ଏଠି ବସିଲା ସିଂହ ଚିହ୍ନିତ ଆସନ ସମାନ କ'ଣ ହେଲା ନା ସିଂହାସନ। ସିଂହାସନ ଆମର ଗୋଟେ ବାକ୍ୟକୁ ଗୋଟେ ଶବ୍ଦରେ ଆମେ ପରିଣତ କରିଦେଲେ। ସିଂହ ଚିହ୍ନିତ ଆସନ ସମାନ ସିଂହାସନ। ଏଠାରେ ସିଂହାସନ ହେଉଛି ସମସ୍ତ ପଦ। ସିଂହାସନ କ'ଣ? ସମସ୍ତ ବାକ୍ୟର ମିଳନରେ ଶବ୍ଦଟାକୁ କୁହାଯାଉଛି ସିଂହାସନ। ସେ ହେଉଛି ସମସ୍ତ ପଦ। ସିଂହ ହେଉଛି ପୂର୍ବ ପଦ। ସିଂହ କ'ଣ ହେଉଛି? ପୂର୍ବ ପଦ। ଆସନ ହେଉଛି ପରପଦ। ତ ଆସନ ପୂର୍ବରୁ ଯେହେତୁ ସିଂହ ଆସୁଛି, ସେଥିପାଇଁ ସିଂହ ହେଲା ପୂର୍ବ ପଦ ଏବଂ ସିଂହ ପରେ ଯେହେତୁ ଆସନ ଆସୁଛି ତାହା ହେଲା ପରପଦ। ସେଥିପାଇଁ ସିଂହ ପରପଦକୁ ମଧ୍ୟ ଉତ୍ତର ପଦ କୁହାଯାଏ। ତାପରେ ସମସ୍ୟା ମାନ ପଦ କ'ଣ? ସମସ୍ୟାମାନ ପଦ କ'ଣ ନା ସିଂହାସନ ସମସ୍ତ ପଦର ସିଂହ ଗୋଟିଏ ସମସ୍ୟାମାନ ପଦ ଓ ଆସନ ଆଉ ଏକ ସମସ୍ୟାମାନ ପଦ। ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ସେହି ପଦ ଗୁଡ଼ିକୁ ଗୋଟିଏ ଗୋଟିଏ ସମସ୍ୟାମାନ ପଦ କୁହାଯାଏ। ଏଠି ମନେ ରଖ, ଟିକେ ବୁଝିବାକୁ ଚେଷ୍ଟା କର ପିଲାମାନେ। ସମସ୍ୟାମାନ ପଦ କ'ଣ ନା ସିଂହାସନ ସମସ୍ତ ପଦରେ ସିଂହ ଗୋଟିଏ ସମସ୍ୟାମାନ ପଦ ଓ ଆସନ ଆଉ ଏକ ସମସ୍ୟାମାନ ପଦ। ସିଂହ ଗୋଟିଏ ସମସ୍ୟାମାନ ପଦ ଏବଂ ଆସନ ଗୋଟିଏ ସମସ୍ୟାମାନ ପଦ। ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ସେହି ପଦ ଗୁଡ଼ିକୁ ଗୋଟିଏ ଗୋଟିଏ ସମସ୍ୟାମାନ ପଦ କୁହାଯାଏ। ତ ବର୍ତ୍ତମାନ ଦୁଇଟି ବାକ୍ୟର ଦୁଇଟି ଶବ୍ଦର ମିଳନରେ ସିଂହାସନ ଶବ୍ଦଟି ସୃଷ୍ଟି ହୋଇଛି। ତ ସେଥିପାଇଁ ଯେଉଁ ଦୁଇଟି ବାକ୍ୟର ସାହାଯ୍ୟରେ ସିଂହାସନ ଶବ୍ଦଟି ସୃଷ୍ଟି ହୋଇଛି, ସେଇ ଦୁଇଟି ବାକ୍ୟକୁ ସମସ୍ୟାମାନ, ସରି, ସେଇ ଦୁଇଟି ଶବ୍ଦକୁ ସମସ୍ୟାମାନ ଶବ୍ଦ ପଦ କୁହାଯାଏ। ତାପରେ ହେଲା ବିଗ୍ରହ ବାକ୍ୟ। ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ତ ମନେ ରଖ, ବିଗ୍ରହ ବାକ୍ୟ ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ବିଗ୍ରହ ବାକ୍ୟକୁ ବ୍ୟାସ ବାକ୍ୟ ବା ସମସ୍ୟା ବାକ୍ୟ ବୋଲି ମଧ୍ୟ କୁହାଯାଏ।
ଏଠି ସମାସର ଅନ୍ତର୍ଗତ ପଦମାନ କ'ଣ? ତ ଆମେ ଦେଖିଲେ ଯେଉଁ ଗୋଟିଏ ବାକ୍ୟକୁ ଆମେ ବିଭିନ୍ନ ପ୍ରକାର ପଦ୍ଧତିରେ ଲେଖୁଛେ, ବିଭିନ୍ନ ପ୍ରକାର ଶୈଳୀରେ ଲେଖୁଛେ। ତ ସେଠି ଲେଖିଲେ କ'ଣ ହେଉଛି? ତା'ର ଅର୍ଥ ଗୋଟିଏ ପ୍ରକାଶ ପାଉଛି, କିନ୍ତୁ ସେଇ ଯେଉଁ ସମ୍ବନ୍ଧ ତା ଭିତରେ ଯେଉଁ ରହୁଛି, ସେଇ ସମ୍ବନ୍ଧକୁ ଜାଣିବା ପାଇଁ ଆମେ ଯେଉଁ ବାକ୍ୟ ଗଢ଼ିଥାଉ ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ଏବେ ଆସ ପଢ଼ିବା ସମାସର ପ୍ରକାର ଭେଦ। ତ କ'ଣ ସମାସ ପ୍ରକାର ଭେଦ? ସମାସ କେତେ ପ୍ରକାର ଆସ ଜାଣିବା। ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି, ଯଥା ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ ଏବଂ ଅବ୍ୟୟୀଭାବ ସମାସ। ତ ପିଲାମାନେ ମନେ ରଖରେ, ସମାସକୁ ଭାଷା ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି? 6 ଭାଗରେ ବିଭକ୍ତ କରାଯାଇଛି। ସମାସକୁ ମୁଖ୍ୟତଃ ଅର୍ଥ ଦୃଷ୍ଟିରୁ ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? 6 ଭାଗରେ ବିଭକ୍ତ କରାଯାଇଛି। ସମାସ ସମୁଦାୟ 6 ପ୍ରକାର। ସମାସ କେତେ ପ୍ରକାର? ସମାସ ହେଲା ଆମର 6 ପ୍ରକାର ସମାସ। ତ କ'ଣ କ'ଣ ସମାସ ଆମେ ପଢ଼ିଲେ?
ଏବେ ଆସ ପଢ଼ିବା, ଏମାନଙ୍କ ମଧ୍ୟରୁ ତତ୍ପୁରୁଷ ଓ କର୍ମଧାରୟ ସମାସ ଦୁଇଟିରେ ଉତ୍ତର ପଦରେ ଅର୍ଥରେ ପ୍ରାଧାନ୍ୟ ରହୁଥିବା ହେତୁ ଏ ଦୁଇଟି ଉତ୍ତର ପଦ ପ୍ରାଧାନ୍ୟ। ଦେଖ, ଏମାନଙ୍କ ମଧ୍ୟରୁ ତତ୍ପୁରୁଷ ସମାସ ଏବଂ କର୍ମଧାରୟ ସମାସ ଦୁଇଟିରେ ଉତ୍ତର ପଦର ପ୍ରାଧାନ୍ୟ, ମାନେ ଏ ତତ୍ପୁରୁଷ ସମାସ ଏବଂ କର୍ମଧାରୟ ସମାସରେ ଯେଉଁ ଶବ୍ଦଟି ସୃଷ୍ଟି ହେବ ତାର ବେଶୀ ପ୍ରାଧାନ୍ୟ କାହା ଉପରେ ରହେ ନା ଉତ୍ତର ପଦ ଉପରେ। ମାନେ ଆମେ ଦୁଇଟି ଶବ୍ଦ ଯୋଡ଼ିକି ଯେତେବେଳେ ନୂଆ ଶବ୍ଦ ଗୋଟେ ପାଉଛେ, ସେଇ ଯେଉଁ ଶବ୍ଦର ଉପରେ କାହାର ପ୍ରାଧାନ୍ୟ ବେଶୀ ରହୁଛି ନା ତତ୍ପୁରୁଷ ଏବଂ କର୍ମଧାରୟ ସମାସର ପ୍ରାଧାନ୍ୟ ବେଶୀ ରହୁଛି। ତାପରେ ଦ୍ୱିଗୁ ଓ ଅବ୍ୟୟୀଭାବ ପୂର୍ବ ପ୍ରଧାନ, ପୂର୍ବପଦ ପ୍ରଧାନ। ଦ୍ୱିଗୁ ଅବ୍ୟୟୀଭାବରେ କ'ଣ ହୁଏ ନା ପୂର୍ବପଦର ପ୍ରାଧାନ୍ୟ ବେଶୀ ଦିଆଯାଏ, ମାନେ ପ୍ରଥମ ଯେଉଁ ଶବ୍ଦଟାକୁ ଆମେ ରଖିଥାଉ ସେ ଶବ୍ଦକୁ ବେଶୀ ପ୍ରାଧାନ୍ୟ ଦିଆଯାଏ। ତାପରେ ଦ୍ୱନ୍ଦ୍ୱ ସମାସରେ ଉଭୟ ପଦ ବା ପ୍ରତ୍ୟେକ ପଦରେ ଅର୍ଥର ପ୍ରାଧାନ୍ୟ ରହିଛି। ଦ୍ୱନ୍ଦ୍ୱ ସମାସରେ କ'ଣ ଆମେ ଯେଉଁ ଶବ୍ଦ ଗଠନ କରିବା ପାଇଁକା ଯେଉଁ ଯେଉଁ ଶବ୍ଦର ସାହାଯ୍ୟ ନେଉ ସେଥିରେ ଦୁଇଟା ଏକ ଶବ୍ଦର ପ୍ରାଧାନ୍ୟ ରହିଥାଏ। କିନ୍ତୁ ବହୁବ୍ରୀହି ସମାସରେ କୌଣସି ସମସ୍ୟାମାନ ପଦର ଅର୍ଥ ଉପରେ ପ୍ରାଧାନ୍ୟ ଦିଆଯାଇ ନଥାଏ, ସ୍ୱତନ୍ତ୍ର ଅର୍ଥ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହାକୁ ଅନ୍ୟ ଅର୍ଥ ପ୍ରଧାନ କୁହାଯାଏ। ଦେଖ, ଯେତେବେଳେ ବହୁବ୍ରୀହି ସମାସ ଆସିଯିବ ସେଠି ପୂର୍ବପଦ ଶବ୍ଦ ଏବଂ ପରପଦ ଶବ୍ଦକୁ ପ୍ରାଧାନ୍ୟ ଦିଆଯାଏନି, ସେଠି ଗୋଟେ ସ୍ୱତନ୍ତ୍ର ଅର୍ଥ ପ୍ରକାଶ ପାଉଥାଏ। ସେ ଶବ୍ଦ ଦୁଇଟି ମିଳନ ହେଲା ପରେ ତାହାକୁ କୁହାଯାଏ ନା ଅନ୍ୟ ଅର୍ଥ ପ୍ରଧାନକୁ କୁହାଯାଏ। ଏବେ ଆସିଲା ତତ୍ପୁରୁଷ ସମାସ। ତ ଏବେ ଆସିଲା କ'ଣ ଆମର ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ କ'ଣରେ ନା ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ ପରପଦର ଅର୍ଥ ପ୍ରାଧାନ୍ୟ ରହିଲେ ତତ୍ପୁରୁଷ ସମାସ ହୁଏ। ଏହାର ସମସ୍ତ ପଦରେ ପୂର୍ବପଦର ବିଭକ୍ତି ଚିହ୍ନ ଲୋପ ପାଏ। ଏଠି କ'ଣ ହୁଏ ନା ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ, ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଆମର ବିଭକ୍ତି ପଡ଼ିଛି ଆମେ କେତେ ପ୍ରକାର, ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଅଛି। ବିଭକ୍ତିଯୁକ୍ତ ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ ପରପଦର ଅର୍ଥର ପ୍ରାଧାନ୍ୟ ରହିଲେ ତତ୍ପୁରୁଷ ସମାସ ହୁଏ। ଏହାର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଏ। ତ ଉଦାହରଣ ଦେଖ ଆସିଲା ଦ୍ୱିତୀୟ ତତ୍ପୁରୁଷ ଆସିଲା କ'ଣ, ଗୃହକୁ ଆଗତ ଗୃହାଗତ, ଘରକୁ ମୁହାଁ ଘର ମୁହାଁ, ଧନକୁ ପ୍ରାପ୍ତ ଧନ ପ୍ରାପ୍ତ, ସାହାଯ୍ୟକୁ ପ୍ରାପ୍ତ ସାହାଯ୍ୟ ପ୍ରାପ୍ତ। ତ ଏଠି ସେ ଲେଖିଲା ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ ପରପଦର ଅର୍ଥର ପ୍ରାଧାନ୍ୟ ରହିଲେ ତତ୍ପୁରୁଷ ସମାସ ହୁଏ। ଏହାର ସମସ୍ତ ପଦରେ ପୂର୍ବ ପଦର ବିଭିନ୍ନ ଚିହ୍ନ ଲୋପ ପାଏ। ଦେଖ, ପୂର୍ବ ପଦରେ ଯେଉଁ ବିଭିନ୍ନ ଚିହ୍ନ ଅଛି, ଗୃହକୁ ଆଗତ ଗୃହାଗତ, ଏଠି ଯେଉଁ ଚିହ୍ନ ରହିଲା ହସଉକାର ସେ ଲୋପ ପାଇଗଲା। ଧନକୁ ପ୍ରାପ୍ତ ଧନ ପ୍ରାପ୍ତ, ଯେଉଁ କର ହସଉକାର ସେ ଲୋପ ପାଇଗଲା। ତ ଏହିପରି ଭାବରେ ଆମର ତତ୍ପୁରୁଷ ସମାସ ହୁଏ। ତାପରେ ଆସିଲା ସେହିପରି ଚରଣାଶ୍ରିତ, ମାଛ ଧରା, ଦୁଧ ଖିଆ, ଦୁଃଖ ପ୍ରାପ୍ତ ଆଦି ସମାସ ଗଢ଼ାଯାଇପାରିବ। ବ୍ୟାପ୍ତି ଓ କାଳ ଅର୍ଥରେ ମଧ୍ୟ ଦ୍ୱିତୀୟ ତତ୍ପୁରୁଷ ରୂପ ଦେଖିବାକୁ ମିଳେ। ଚିରକାଳ ବ୍ୟାପ୍ତି କଲେ ଯେଉଁଟା ପୁରା ବ୍ୟାପିକି ରହୁଥିବ, ଅଧିକା ଜାଗାକୁ କଭର କରୁଥିବ। କାଳ କହିଲେ ଯେଉଁଟା ଅଧିକ ସମୟକୁ ନେଉଥିବ। ଚିରକାଳକୁ ବ୍ୟାପୀ ଦୁଃଖ ଚିର ଦୁଃଖ, କ୍ଷଣ କାଳକୁ ବ୍ୟାପୀ ସ୍ଥାୟୀ କ୍ଷଣସ୍ଥାୟୀ। ଏଠାରେ ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତି ଚିହ୍ନ କୁ କୁ ସମସ୍ତ ପଦରେ ଲୁପ୍ତ ହୋଇଛି। ଦେଖ, ଚିରକାଳକୁ ବ୍ୟାପୀ ଦୁଃଖ ଚିର ଦୁଃଖ, ଏଠି କୁ ଆଉ କୁ ରହୁନି, ଏଠି କୁ ଲୋପ ପାଇଗଲା। କ୍ଷଣ କାଳକୁ ବ୍ୟାପୀ ସ୍ଥାୟୀ କ୍ଷଣସ୍ଥାୟୀ, ଏଠାରେ କୁ ବି ଲୋପ ପାଇଗଲା। ତାପରେ ଆସିଲା ତୃତୀୟ ତତ୍ପୁରୁଷ। ସ୍ୱର ଦ୍ୱାରା ଆହତ ସରାହତ, ସର ଦ୍ୱାରା ଆହତ ସରାହତ, ବିଦ୍ୟାରେ ହୀନ ବିଦ୍ୟାହୀନ, ମାଙ୍କଡ଼ ଦ୍ୱାରା ଖିଆ ମାଙ୍କଡ଼ ଖିଆ। ସେହିପରି ଅଗ୍ନିଦଗ୍ଧ, ଜଳ ଶୂନ୍ୟ, ମନ ଗଢ଼ା, ହାତ କଟା, ଶୋକାକୁଳ, ତନ୍ତ ବୁଣା, ଭଗାରୀ ହସା, କାଳିଦାସ ଚରିତ ସରି କାଳିଦାସ ରଚିତ ଆଦି ସମାସ ଗଢ଼ାଯାଇପାରିବ। ଏଠାରେ ତୃତୀୟ ବିଭକ୍ତି ଚିହ୍ନରେ ରେ ଦ୍ୱାରା ଆଦି ସମସ୍ତ ପଦରେ ଲୁପ୍ତ ହୋଇଛି। ଦେଖ, ଏଠି ଆମର କେଉଁ କେଉଁ ପଦ ଲୋପ ହୁଏ ନା ରେ ଆଉ ଦ୍ୱାରା ଲୁପ୍ତ ହୋଇଛି। ସରା ଦ୍ୱାରା ଆହତ ସରାହତ, ବିଦ୍ୟାରେ ହୀନ, ଏଠି ବିଦ୍ୟାହୀନ ରେ ଲୋପ ପାଇଲା। ମାଙ୍କଡ଼ ଦ୍ୱାରା ଖିଆ ମାଙ୍କଡ଼ ଖିଆ, ଦ୍ୱାରା ଏଠି ଲୋପ ପାଇଯାଉଛି। ତାପରେ ଆସିଲା ଚତୁର୍ଥୀ ତତ୍ପୁରୁଷ। ପୁତ୍ର ନିମିତ୍ତ ଶୋକ ପୁତ୍ର ଶୋକ, ରଙ୍ଗ ନିମିତ୍ତ ମଞ୍ଚ ରଙ୍ଗମଞ୍ଚ, ଦେବଙ୍କୁ ଅର୍ପିତ ଦେବାର୍ପିତ। ଦେଖ, ଏଠି ଦେବଙ୍କୁ ଅର୍ପିତ ଦେବାର୍ପିତ, ଏଠି ଆମର କ'ଣ କ'ଣ ଲୋପ ପାଉଛି ମନେ ରଖ। ରଙ୍ଗ ନିମିତ୍ତ ମଞ୍ଚ ରଙ୍ଗମଞ୍ଚ, ପୁତ୍ର ନିମିତ୍ତ ଶୋକ ପୁତ୍ର ଶୋକ। ସେହିପରି ଧର୍ମପତ୍ନୀ, ଛତା କନା, ପିଇବା ପାଣି, ମନରୁଚା ଆଦି ସମାସ ଗଢ଼ାଯାଇପାରିବ। ଏଠାରେ ପୂର୍ବ ପଦରେ ଥିବା ଚତୁର୍ଥ ବିଭକ୍ତିର ବିଭିନ୍ନ ସମସ୍ତ ପଦରେ ଲୁପ୍ତ ହୋଇଛି। ସମସ୍ତ ପଦରେ କ'ଣ ଲୁପ୍ତ ହୋଇଛି, ମାନେ ହଜିଯାଇଛି। ଏଠାରେ ପୂର୍ବପଦରେ ଥିବା ଚତୁର୍ଥ ବିଭକ୍ତିର ଚିହ୍ନ ଲୋପ ପାଇଛି। ସବୁ ଚିହ୍ନ କ'ଣ ରହିଛି? ପୁତ୍ର ନିମିତ୍ତ ଶୋକ, ପୁତ୍ର ଶୋକ, ନିମିତ୍ତ ହଜିଗଲା, ନିମିତ୍ତ ଏଠି ହଜିଗଲା, ଲୋପ ପାଇଗଲା। ଦେବଙ୍କୁ ଅର୍ପିତ ଦେବାର୍ପିତ, କୁ ଲୋପ ପାଇଲା। ତାପରେ ଆସିଲା ପଞ୍ଚମୀ ବିଭକ୍ତି, ସରି ପଞ୍ଚମୀ ତତ୍ପୁରୁଷ। ବୃକ୍ଷରୁ ପତିତ ବୃକ୍ଷ ପତିତ, ବିଦେଶରୁ ଆଗତ ବିଦେଶାଗତ। ସେହିପରି ଆମେ ଗଢ଼ିପାରିବା ଗୋଠ ଖଣ୍ଡିଆ, ଧର୍ମ ଛଡ଼ା, ରୋଗମୁକ୍ତ, ଗଛ ତୋଳା, ଜନ୍ମାନ୍ଧ ଇତ୍ୟାଦି। ଏଠାରେ ପୂର୍ବ ପଦରେ ଥିବା ପଞ୍ଚମୀ ବିଭକ୍ତିର ଚିହ୍ନ ରୁ ସମସ୍ତ ପଦରେ ଲୁପ୍ତ ହୋଇଛି। ଦେଖ, ବୃକ୍ଷରୁ ପତିତ ବୃକ୍ଷ ପତିତ, ରୁ ଲୋପ ପାଇଲା। ବିଦେଶରୁ ଆଗତ ବିଦେଶାଗତ, ରୁ ଲୋପ ପାଇଲା ଏଠି। ତାପରେ ଆସୁଛି ଷଷ୍ଠୀ ତତ୍ପୁରୁଷ। ଏହି ସମାସର ଗଠନ ପ୍ରଣାଳୀରେ ବିବିଧତା ରହିଛି। ଗାଁର ମୁଣ୍ଡ ଗାଁ ମୁଣ୍ଡ, ନଦୀର ଜଳ ନଦୀ ଜଳ। ତ ଏଠି ଦେଖ ଲେଖା ହେଉଛି ଏଠି କ'ଣ କ'ଣ ଲୋପ ପାଉଛି, ସେହିପରି ଗଢ଼ାଯାଇପାରିବ କ'ଣ? ନାରୀ ଶିକ୍ଷା, ପ୍ରଜାତନ୍ତ୍ର, କର୍ମଫଳ, ମାତୃଭାଷା, ମାନବଧର୍ମୀ, ଯୁବକ ସଂଘ ଇତ୍ୟାଦି। ତ ଏଠି ଦେଖ ଆମର କ'ଣ ଲୋପ ପାଉଛି? ର ଲୋପ ପାଉଛି ଏଠି। ଗାଁରୁ ଆମେ ପଢ଼ିଲେ ଗାଁର ମୁଣ୍ଡ, ଏଠି ଗାଁର ମୁଣ୍ଡ କ'ଣ ହେଲା? ଗାଁର ମୁଣ୍ଡରୁ ଆମେ କ'ଣ ବାହାର କଲେ ନା ଏଠି ର କଟିଗଲା। ଦେଖ, ର କଟି ଯାଇକି କେବଳ ଗାଁ ମୁଣ୍ଡ ହେଲା। କ'ଣ ହେଉଛି? ଗାଁ ମୁଣ୍ଡ। ଏମିତି ର ଆମର ଲୋପ ପାଉଛି। ତାପରେ ଆମେ ଏଠି କ'ଣ ଆସୁଛି ନା ଅର୍ଦ୍ଧ, ମଧ୍ୟ, ପୂର୍ବ, ଅପର ପ୍ରଭୃତି ପଦ ସମସ୍ତ ପଦରେ ପୂର୍ବପଦ ହୋଇଥାଏ। ଦେଖ, ଚନ୍ଦ୍ରର ଅର୍ଦ୍ଧ ଅର୍ଦ୍ଧଚନ୍ଦ୍ର। ଏଠି ଆମର ପ୍ରଥମ ଶବ୍ଦ ପରେ ଦ୍ୱିତୀୟ ଶବ୍ଦକୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି। କେଉଁଥିରେ? ଷଷ୍ଠୀ ତତ୍ପୁରୁଷରେ। ନଈର ମଝି ନଈ ମଝି, ସରି ମଝି ନଈ, ଅହନର ମଧ୍ୟ ଅହନରହ ମଧ୍ୟ ମଧ୍ୟାହ୍ନ, ରାତିର ମଧ୍ୟ ମଧ୍ୟରାତ୍ରି, ଅହର୍ଣ୍ଣ ପୂର୍ବ ପୂର୍ବାହ୍ନ, ଅହର୍ଣ୍ଣର ଅପର ଅପରାହ୍ନ। ସେହିପରି ଗଢ଼ାଯିବ ଅଧରାତି, ମଧ୍ୟଦେଶ ଇତ୍ୟାଦି। ତ ପିଲାମାନେ, ଏଇଟା ହେଲା ଆମର ଷଷ୍ଠୀ ତତ୍ପୁରୁଷ। ଏବେ ଆମେମାନେ ପଢ଼ିବା ଷଷ୍ଠୀ ତତ୍ପୁରୁଷ ସମାସରେ ରାଜା ଶବ୍ଦ ସମସ୍ତ ପଦରେ ରାଜାରେ ପରିଣତ ହୁଏ। ହଂସମାନଙ୍କର ରାଜା ରାଜହଂସ। ଦେଖ, ଏଠି ଦ୍ୱିତୀୟ ଶବ୍ଦରେ ବେଶୀ ପ୍ରାଧାନ୍ୟ ଦେଇକି କିପରି ଗଢ଼ାଯାଉଛି ଶବ୍ଦ। ପଥମାନଙ୍କର ରାଜା ରାଜପଥ, ରାଜାଙ୍କର ପୁତ୍ର ରାଜପୁତ୍ର, ମଗଧର ରାଜା ମଗଧ ରାଜ। ସେହିପରି ହେବ ରାଜନୀତି। ତ ପିଲାମାନେ, ଏବେ ଆସିଲା ସପ୍ତମୀ ତତ୍ପୁରୁଷ। ସପ୍ତମୀ ତତ୍ପୁରୁଷ କ'ଣ ଅଛି ନା ସାହିତ୍ୟରେ ନିପୁଣ ସାହିତ୍ୟ ନିପୁଣ, ଗଣିତରେ ପଟୁ ଗଣିତ ପଟୁ, ବିଦ୍ୟାରେ ନିପୁଣ ବିଦ୍ୟା ନିପୁଣ, ଗଛରେ ପାଚିଲା ଗଛ ପାଚିଲା, ଅରଣ୍ୟରେ ରୋଦନ ଅରଣ୍ୟ ରୋଦନ। ତ ଏଠି ଦେଖ, ସବୁ ଶବ୍ଦରେ ଆମର ରେ ଲୋପ ପାଉଛି। ତ ଏଠାରେ ପୂର୍ବ ପଦରେ ଥିବା ସପ୍ତମୀ ବିଭକ୍ତି ଚିହ୍ନ ରେ ସମସ୍ତ ପଦ ଲୋପ ପାଉଛି। ଆମେ ମାନେ ସପ୍ତମୀ ବିଭକ୍ତିରେ କେଉଁ କେଉଁ ସବୁ ଚିହ୍ନ ଅଛି ସେଟା ନେକ୍ସଟ କ୍ଲାସ୍ରେ ପଢ଼ିବା। ଏବେ ମନେ ରଖ, ସପ୍ତମୀ ବିଭକ୍ତିର କେଉଁ ଚିହ୍ନଟି ସପ୍ତମୀ ତତ୍ପୁରୁଷରେ ଲୋପ ପାଉଛି। ଦୁଃଖମଗ୍ନ, ଦୁଃଖରେ ମଗ୍ନ, ଦୁଃଖମଗ୍ନ। ତାପରେ ସେହି ସମୟରେ ସେଇ ନିୟମ ଅନୁସାରେ ଆମେ ଗଢ଼ିପାରିବା ହାଣ୍ଡି ବନ୍ଧା, ହାଣ୍ଡିରେ ରନ୍ଧା, ହାଣ୍ଡି ରନ୍ଧା, ସନ୍ତରଣରେ ପଟୁ, ସନ୍ତରଣ ପଟୁ, ନରାଧମ, ନରରେ ଧାମ, ନରାଧାମ, ଦୁଃଖରେ ମଗ୍ନ, ଦୁଃଖମଗ୍ନ, ବଣରେ ଭୋଜି, ବଣଭୋଜି। ତାପରେ ଆସୁଛି ନଜ୍ ତତ୍ପୁରୁଷ। ତତ୍ପୁରୁଷ ସମାସର ନିଷେଧ ଅର୍ଥରେ ନଜ୍ ତତ୍ପୁରୁଷ ସମାସ ହୁଏ। ସଂସ୍କୃତ ନଜରେ ଓଡ଼ିଆ ରୂପ ହେଉଛି ନ। ଏହା ଏକ ନାସ୍ତିସୂଚକ ଅବ୍ୟୟ। ସାଧାରଣତଃ ନ ପରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ ଅନ ହୁଏ ଏବଂ ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ ଅ ହୁଏ। ତ ମନ ଆଗରୁ ତ ପଢ଼ିଥିଲେ ନେକ୍ସଟ ପ୍ରିଭିୟସ୍ କ୍ଲାସ୍ରେ ଆମର ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ। ତ ଦେଖ, ଏଠି ନ ସାଧାରଣତଃ ନ ପରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ ଅନ ହୁଏ। ନ ପରେ ଯଦି ସ୍ୱରବର୍ଣ୍ଣ ଆସୁଛି ତାହେଲେ ନ ସ୍ଥାନରେ କ'ଣ ହେବ? ଅନ ହେବ। ଅର୍ଥାତ୍ ସ୍ୱରବର୍ଣ୍ଣର ଅକ୍ଷରଟା ପ୍ରଥମେ ନ ପୂର୍ବରୁ ରହିବ। ଏବଂ ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ ଅ ହୁଏ। ନ ସ୍ଥାନରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଆସୁଛି ତ ନଟି ଲୁପ୍ତ ହୋଇଯିବ, ନଟି ହଜିଯିବ, ଉହ୍ୟ ରହିବ, ସେ ଜାଗାରେ ସ୍ୱରବର୍ଣ୍ଣ ହେବ, ସ୍ୱରବର୍ଣ୍ଣର ଅକ୍ଷର ରହିବ। ନ ଆବିଳ ଅନାବିଳ, ନ ଉଚିତ ଅନୁଚିତ। ଦେଖ, ଏଠି ନ ଉଚିତ, ନ ପରେ ନଟା ହେଲା ଆମର ବ୍ୟଞ୍ଜନ ବର୍ଣ୍ଣ, ତାପରେ ସ୍ୱରବର୍ଣ୍ଣ ଆସୁଛି ଉ। ତ ଏଠି ଆମର କ'ଣ ହେଉଛି? ନ ପରେ ଯେହେତୁ ସ୍ୱରବର୍ଣ୍ଣ ଆସିଲା, ତ ସେଥିପାଇଁ ଅନୁଚିତ ହୋଇଗଲା। ସେହିପରି ହେବ ଅନଶନ, ଅନଭିଜ୍ଞ, ଅନାଗତ, ଅନିଷ୍ଟ, ଅନୁନତ। ଏଠାରେ ନ ଅନରେ ପରିଣତ ହେଲା। ଅନ୍ୟ ପକ୍ଷରେ ନ ଚଳ ଅଚଳ, ନ କଟା ଅକଟା, ଏଠାରେ ନ ଅରେ ପରିଣତ ହୋଇଗଲା ହେଲା। ସେହିପରି ଗଢ଼ାଯାଇଥିବା ଅବାଟ, ଅଧୁଆ, ଅଦୂର, ଅପାଳକ, ଅପାଠୁଆ, ଅଲଗା, ଅମାନିଆ ଇତ୍ୟାଦି ଆମ ଭାଷାରେ ଅଣରେ ବ୍ୟବହାର ଅଛି। ନ ପରେ ସ୍ୱର, ନ ପରେ ସ୍ୱର ବା ବ୍ୟଞ୍ଜନ ଯାହା ଥାଉ ନା କାହିଁକି ଅଣର ଆଗମ ହୁଏ। ନ ଓସାରିଆ ଅଣ ଓସାରିଆ, ନ ହଳଦିଆ ଅଣ ହଳଦିଆ। ଏଠି ମନେ ରଖ, ନ ପରେ ସ୍ୱର ବା ବ୍ୟଞ୍ଜନ ଯାହା ଥାଉ ନା କାହିଁକି ଅଣ ଆଗମ ହୁଏ। ହେଲା, ମନେ ରଖ ଏଠି। ତାପରେ ଆସିଲା ଉପପଦ ତତ୍ପୁରୁଷ। କେତେକ ପଦ ଗଢ଼ିବା ପାଇଁ ଧାତୁ ପୂର୍ବରେ ଅନ୍ୟ ଗୋଟିଏ ପଦ ଯୋଗ କରାଯାଏ, ତାହାକୁ ଉପପଦ କୁହାଯାଏ। ଧାତୁ ପୂର୍ବରୁ ଯେଉଁ ପଦ ଯୋଗ କରାଯାଏ ତାହାକୁ ଉପପଦ କୁହାଯାଏ। ମଧୁପାନ କରେ ଯେ ସେ ମଧୁପ ବା ମଧୁପାୟୀ। କୂଳ ବୁଡ଼ାଏ ଯେ କୂଳ ବୁଡ଼ା। ଏଠାରେ ମଧୁ ଓ କୂଳ ଶବ୍ଦ ଧାତୁ ପୂର୍ବରେ ବ୍ୟବହୃତ ହୋଇଛି। ଏଗୁଡ଼ିକ ହେଉଛି ଉପପଦ। ଏଥିରୁ ଜଣାଗଲା ଯେ ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ ତାକୁ ଉପପଦ ତତ୍ପୁରୁଷ ସମାସ କହନ୍ତି। ଏଠାରେ ମଧୁ ଓ କୂଳ ଶବ୍ଦ ଧାତୁ ପୂର୍ବରୁ ବ୍ୟବହୃତ ହୋଇଛି। ତ ମଧୁ ଆଉ କୂଳ ଧାତୁ ଏଠି କିଏ? ବୁଡ଼ାଏ। ମଧୁ ପାନ କରେ ଯେ, ତ ଏଠୁ ବ୍ୟବହାର ହେଇଛି। ସେଥିପାଇଁ ଏଠି ହେଲା ଉପପଦ ସହିତ ଧାତୁର ଅଥବା ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ ତାହାକୁ ଉପପଦ ତତ୍ପୁରୁଷ ସମାସ କହନ୍ତି। ସେହିପରି ଆମେ ଗଢ଼ିପାରିବା ଶଯ୍ୟାଶାୟୀ, କୁମ୍ଭକାର, ମଣିଷ ଖିଆ, ସତ୍ୟବାଦୀ, କାନକୁହା ଇତ୍ୟାଦି। ତ ପିଲାମାନେ ଏଟା ମନେ ରଖରେ, ବାରମ୍ବାର ପଢ଼ିବ, ବାରମ୍ବାର ପଢ଼ିଲେ ବୁଝିପାରିବ, ନଚେତ ତୁମେ ବୁଝିପାରିବ ନାହିଁ। ଯେପରି ଗଣିତ ଟିକେ ବେଳେବେଳେ ବୁଝିବାକୁ କଷ୍ଟ ହୁଏ, ସେପରି ସମାସ ଟିକିଏ ଜଟିଳ ଅଟେ। ସମାସକୁ ଆମେ ବାରମ୍ବାର ପଢ଼ିଲେ ଆମର ମନେ ରହିବ, ବାରମ୍ବାର ପଢ଼ିଲେ ଆମେ ବୁଝିପାରିବା। ସମାସକୁ ବାରମ୍ବାର ଏଠି ଲେଖୁଛି, ମନେ ରଖରେ, ବାରମ୍ବାର ପଢ଼ିବ, ବାରମ୍ବାର ପଢ଼ିବ, ନଚେତେ ହଇରାଣ ହେବ। ତାପରେ ଆସିଲା ଅଲୁକ ସମାସ। ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର। ଆଗରୁ ଦେଖିଲେ ଯେ ସମାସର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୁକ୍ ବା ଲୁପ୍ତ ହୋଇଯାଉଛି, କିନ୍ତୁ ଏଠାରେ ଯୁଧି ସପ୍ତମୀ ବିଭକ୍ତି ହୋଇଥିଲେ ମଧ୍ୟ ସମସ୍ତ ପଦରେ ତାର ରୂପ ଲୁକ୍ ବା ଲୁପ୍ତ ହେଉନାହିଁ, ତେଣୁ ତାହା ଅଲୁପ୍ତ ବା ଅଲୁକ ହୋଇ ରହୁଛି। ଏଥିରୁ ଜଣାଗଲା ଯେ ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ ତାହାକୁ ଅଲୁକ ସମାସ କୁହାଯାଏ। ଅଲୁକ ସମାସରେ କ'ଣ ହୁଏ ନା, ଯେଉଁ ଆମର ପ୍ରଥମ ଠାରୁ ସପ୍ତମୀ ବିଭକ୍ତ ପଦ ଅଛି, ସପ୍ତମ ବିଭକ୍ତିର ଯେଉଁ ସବୁ ଚିହ୍ନ ଅଛି, ଅଲୁକ ସମାସରେ ସେସବୁ ଚିହ୍ନ ଲୁପ୍ତ ହୁଏ ନାହିଁ ବା ଲୋପ ପାଏ ନାହିଁ, ସେସବୁ ଚିହ୍ନ ସେମିତି ରୁହେ, ସେଥିପାଇଁ ତାକୁ ଅଲୁକ ସମାସ କୁହାଯାଏ। ତ ଦେଖ, ଏଠି ଲେଖା ହେଲା ଯୁଧି ସ୍ଥିର, ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର। ତାପରେ ଆସିଲା ଅନ୍ତ, ଅନ୍ତରେ ବାସ କରେ ଯେ ଅନ୍ତବାସୀ। ତାପରେ ଆସୁଛି କର୍ମଧାରୟ ସମାସ। କର୍ମଧାରୟ ସମାସର ଗଠନ ପ୍ରଣାଳୀରେ ବିବିଧତା ରହିଛି। ବିଗ୍ରହ ବାକ୍ୟ ଓ ସମାସ ପଦର ଗଠନ କୌଶଳ ଲକ୍ଷ୍ୟ କର। ନୀଳ ଅଟେ କଇଁ ନୀଳ କଇଁ, ଏଠାରେ ନୀଳ ବିଶେଷଣ ପଦ ଓ କଇଁ ବିଶେଷ୍ୟ ପଦ। ସେହିପରି ଡେଙ୍ଗା ଗଛ, ଡେଙ୍ଗା ହେଲା କ'ଣ ଆମର ବିଶେଷଣ, ଗଛ ହେଲା ବିଶେଷ୍ୟ। ପୋଡ଼ା ତିଅଣ, ପୋଡ଼ା ହେଲା କ'ଣ ଆମର ବିଶେଷଣ, ତିଅଣ ହେଲା ଆମର ବିଶେଷ୍ୟ। କଅଁଳ ଶାଗ, କଅଁଳ ହେଲା ଏଠି କ'ଣ ନା ବିଶେଷଣ, ଶାଗ ହେଲା ବିଶେଷ୍ୟ। ଫଟା ହାଣ୍ଡି, ଫଟା ଏଠି କ'ଣ ବିଶେଷଣ, ହାଣ୍ଡିର ଗୁଣକୁ ବୁଝାଉଛି, ହାଣ୍ଡିର ଗୁଣକୁ ବିଶେଷଣ କରୁଛି, ତେଣୁ ଏଟା ଫଟା ହେଲା ବିଶେଷଣ। ସଫା ଲୁଗା, ସଫା ଏଠି କ'ଣ ଲୁଗାର ମର୍ଯ୍ୟାଦାକୁ ବୁଝାଉଛି, ତେଣୁ ସଫା ହେଲା ବିଶେଷଣ, ଲୁଗା ହେଲା ବିଶେଷ୍ୟ। ସଜ୍ଜନ, ଉଡ଼ାଜାହାଜ, ଲୁଣି ମାଛ ଇତ୍ୟାଦି। କର୍ମଧାରୟ ସମାସରେ ଗଠନ ପ୍ରଣାଳୀରେ ବିବିଧତା ରହିଛି, ଏଟା ତୁମେ ପଢ଼ିଲେ ବାରମ୍ବାର ମନେ ରଖିପାରିବ। ତାପରେ ଯେ ରୁଦ୍ରରେ ସୁନ୍ଦର ରୁଦ୍ର ସୁନ୍ଦର, ଯେ ମୁଖରେ ପଣ୍ଡିତ ମୁଖ ପଣ୍ଡିତ, ଯେ ଚାଲାକ ସେ ଚତୁର ଚାଲାକ ଚତୁର। ଏଠାରେ ରୁଦ୍ର, ସୁନ୍ଦର, ମୂର୍ଖ, ପଣ୍ଡିତ, ଚାଲାକ, ଚତୁର ଆଦି ସମସ୍ତ ଶବ୍ଦ ବିଶେଷଣ ପଦ। ଦେଖ, ତାପରେ ଆସୁଛି ଯେ ରାଜ ସେ ଋଷି, ରାଜର୍ଷି। ଏଠାରେ ରାଜା ବିଶେଷ୍ୟ ପଦ ଓ ଋଷି ମଧ୍ୟ ବିଶେଷ୍ୟ ପଦ। ସେହିପରି ସେ ଶବ୍ଦ ହେଉଛନ୍ତି ଦେବର୍ଷି, ବ୍ରହ୍ମର୍ଷି ଇତ୍ୟାଦି। ଶ୍ରେଷ୍ଠ ଅଟେ ନର, ନରଶ୍ରେଷ୍ଠ। ଏଠାରେ ନର ବିଶେଷ୍ୟ ଓ ଶ୍ରେଷ୍ଠ ବିଶେଷଣ ପଦ। ଏଥିରୁ ଆମେ ଜାଣିଲେ ଯେ ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାହାକୁ କର୍ମଧାରୟ ସମାସ କହନ୍ତି। ବିଶେଷଣ ଏବଂ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ସୃଷ୍ଟି ହୁଏ ତାହାକୁ କର୍ମଧାରୟ ସମାସ କୁହନ୍ତି। ମନେ ରଖରେ ପିଲାମାନେ, ଏହି ସମାସର ସମସ୍ତ ପଦରେ ପରପଦର ଅର୍ଥର ପ୍ରାଧାନ୍ୟ ରହେ। ଦେଖ, ଶ୍ରେଷ୍ଠ ଅଟେ ନର, ନର ଶ୍ରେଷ୍ଠ, ପରପଦଟି କ'ଣ ରହୁଛି? ନର। ସବୁବେଳେ ପରପଦ କହିଲେ ବୁଝିବ ଶେଷ ଶବ୍ଦଟି। ତାପରେ କର୍ମଧାରୟ ସମାସରେ ବିଭିନ୍ନ ରୂପ ରହିଛି, ଆସ ସେଗୁଡ଼ିକୁ ଦେଖିବା। ରୂପକ କର୍ମଧାରୟ କ'ଣ? ଉପମେୟ, ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ଦିଆଯାଏ ତାକୁ ଉପମେୟ କହନ୍ତି। ଏହି ଉପମେୟ ହେଉଛି ପ୍ରକୃତ ବସ୍ତୁ। ଉପମାନ କ'ଣ? ଉପମେୟ ବା ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଏ ତାହାକୁ ଉପମାନ କହନ୍ତି। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବିଦ୍ୟାରତ୍ନରେ ଭୂଷିତ ହୋଇଥିଲେ। ଏଠାରେ ବିଦ୍ୟା ହେଉଛି ଉପମେୟ ଓ ରତ୍ନ ହେଉଛି ଉପମାନ। ସେହିପରି ଏଠାରେ ବିଦ୍ୟା ସହିତ ରତ୍ନର ତୁଳନା କରାଯାଇଛି। ଆମେ ଏପରି ମଧ୍ୟ କହିପାରିବା, ବିଦ୍ୟାରୂପକ ରତ୍ନ ବିଦ୍ୟାରତ୍ନ। ଏଠାରେ ଉପମେୟ ଓ ଉପମାନ ମଧ୍ୟରେ ଭେଦ ଥିଲା ପରି ଜଣାପଡ଼ୁନାହିଁ। ଏଥିରୁ ଜଣାଗଲା ଯେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାସ ହେଲେ ରୂପକ କର୍ମଧାରୟ ସମାସ ହୁଏ। କ'ଣ ନା ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାସ ହେଲେ ରୂପକ କର୍ମଧାରୟ ସମାସ ହୁଏ। ଅର୍ଥାତ୍ ଗୋଟେ ରୂପର ଗୁଣ, ରୂପକୁ ବୁଝାଉଥିବ। ଏଠାରେ ଲେଖା ହେଲା କ'ଣ ନା ଏଠାରେ ବିଦ୍ୟା ସହିତ ରତ୍ନର ତୁଳନା କରାଯାଇଛି, ମାନେ ତାଙ୍କ ତୁଳନା ରୂପକୁ ତୁଳନା କରୁଛି। ଆମେ ଯେପରି ମଧ୍ୟ ଏପରି ମଧ୍ୟ ବିଦ୍ୟା ରୂପକ ରତ୍ନ, ଏଠି ରୂପକ କର୍ମଧାରୟ ହେବ। ତାପରେ ଆସିଲା ଏହି ସୂତ୍ରରେ ଆମେ ଗଢ଼ିପାରିବା ଶୋକ ସାଗର, କନ୍ୟାରତ୍ନ, ପୁତ୍ରମଣି, ଶୋକାଗ୍ନି, ଅଜ୍ଞାନ ଅନ୍ଧକାର ଇତ୍ୟାଦି। ତାପରେ ସାଧାରଣ ଧର୍ମ କ'ଣ? ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣ ଧର୍ମକୁ ସାଧାରଣ ଧର୍ମ କୁହାଯାଏ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ ଏଇଟା। ଉପମାନ କର୍ମଧାରୟ, ଉପମାନ କର୍ମଧାରୟ। କାକ ପରି କୃଷ୍ଣ, କାକ କୃଷ୍ଣ, ଘନ ପରି ଶ୍ୟାମ, ଘନ ଶ୍ୟାମ। କାକ ଓ ଘନ ହେଉଛନ୍ତି ଉପମାନ, କୃଷ୍ଣ ଓ ଶ୍ୟାମ ହେଉଛନ୍ତି ସାଧାରଣ ଧର୍ମ। ଏଠାରେ ଦେଖିଲେ କେବଳ ଉପମାନ ଓ ସାଧାରଣ ଧର୍ମ ରହିଛି। ଏଥିରୁ ଜଣାଗଲା ଯେ ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ ସମାସ କୁହାଯାଏ। ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ କ'ଣ କୁହାଯାଏ? ଉପମାନ କର୍ମଧାରୟ ସମାସ। ଆମେ ଏପରି ଗଢ଼ିପାରିବା, ଆମେ ମଧ୍ୟ ଆମ ୱେରେ ଗଢ଼ିପାରିବା, ଆମ ମେଥଡ଼ରେ, ଆମ ପ୍ରଣାଳୀରେ। ତୁଷାର ଧବଳ, ତୁଷାର ପରି ଧବଳ, ତୁଷାର ଧବଳ। ଲବଣୀ କୋମଳ, ଲବଣ ପରି କୋମଳ, ଲବଣୀ କୋମଳ। ତାପରେ ଉପମିତ କର୍ମଧାରୟ, ମଧ୍ୟବିଲୋପୀ କର୍ମଧାରୟ ଏସବୁ ପଢ଼ିବାକୁ ପଡ଼ିବ। ତ ଦେଖିବା, ଚାଲ ଟିକେ। ମୁଖଟି ଚନ୍ଦ୍ର ପରି, ମୁଖ ଚନ୍ଦ୍ର। ଏଠାରେ ମୁଖ ହେଉଛି ଉପମେୟ ଏବଂ ଓ ଚନ୍ଦ୍ର ହେଉଛି ଉପମାନ। ମନେ ରଖ, ଆମର ଯେଉଁ ଭାଷାକୁ ଟିକେ ସୁସଜ୍ଜିତ କରିବା ପାଇଁକା, ଯେଉଁ ସୁନ୍ଦର କରିବା ପାଇଁକା, ପଢ଼ିବା ପାଇଁକା ଯେଉଁ ଅଳଙ୍କାର ସବୁ ବ୍ୟବହାର କରାଯାଏ ତାକୁ ଯେଉଁ ଉପମାନ କୁହାଯାଏ। ଏଥିରୁ ଜଣାଗଲା ଯେ ସମାସରେ ଉପମେୟ ପୂର୍ବପଦ ଓ ଉପମାନ ପରପଦ ହେଲେ ତାହାକୁ ଉପମିତ କର୍ମଧାରୟ ସମାସ କହନ୍ତି। ଉପମିତ କର୍ମଧାରୟ ସମାସ କୁହନ୍ତି। ସମାସରେ ଉପମେୟ ପୂର୍ବପଦ ଓ ଉପମାନ ପରପଦ ହେଲେ ତାହାକୁ ଉପମିତ କର୍ମଧାରୟ ସମାସ କହନ୍ତି। ମନେ ରଖରେ ପିଲାମାନେ, ଏଠି ସେ କ'ଣ ହେଉଛି? ମୁଖଟି ଚନ୍ଦ୍ର ପରି, ମୁଖ ଚନ୍ଦ୍ର। ଏଠାରେ ମୁଖ ହେଉଛି ଉପମେୟ ଓ ଚନ୍ଦ୍ର ହେଉଛି ଉପମାନ। ତ ସମାସରେ ଉପମେୟ ପୂର୍ବପଦ, ଉପମେୟ ହେଲା ପୂର୍ବପଦ ଓ ଉପମାନ ପରପଦ ହେଲେ ତାହାକୁ ଉପମିତ କର୍ମଧାରୟ ସମାସ କହନ୍ତି। ପୂର୍ବପଦ ପରପଦ କ'ଣ ପିଲେ ବୁଝିପାରୁଛ ନା ନାହିଁ ରେ କି? ଶୁଣ ଟିକେ। ପୂର୍ବପଦ କହିଲେ ଆମେ ଯେଉଁ ଦୁଇଟି ଶବ୍ଦକୁ ଗଢ଼ୁଛେ, ପ୍ରଥମ ଶବ୍ଦକୁ ପୂର୍ବପଦ କୁହାଯାଏ ଏବଂ ଯୁକ୍ତ ପରେ ଯେଉଁ ଶବ୍ଦଟି ଆସେ ତାକୁ ପରପଦ କୁହାଯାଏ। ଏହି ସୂତ୍ରରୁ ଗଢ଼ାଯାଇପାରିବ ଅଧର ବିମ୍ବ, ପାଦ ପଦ୍ମ, ପାଦ ପଦ୍ମ, ତାପରେ ଚରଣ କମଳ, ନରସିଂହ, ନରେନ୍ଦ୍ର ଇତ୍ୟାଦି। ତାପରେ ମଧ୍ୟ ବିଲୋପୀ କର୍ମଧାରୟ। ରାଜାଙ୍କ ସିଂହଦ୍ୱାରରେ ଦ୍ୱାରପାଳ ପହରା ଦେଉଛି। ସିଂହଦ୍ୱାରକୁ ଆମେ ଲେଖିପାରିବା ସିଂହ ଚିହ୍ନିତ ଦ୍ୱାର। ସମାସ ଗଠିତ ହେଲେ ଚିହ୍ନିତ ପଦଟି ଲୋପ ହୋଇଯାଉଛି। ଏଥିରୁ ଆମେ ଜାଣିଲେ ଯେଉଁ କର୍ମଧାରୟ ସମାସର ସମସ୍ତ ପଦରେ ମଧ୍ୟବର୍ତ୍ତୀ ପଦର ଲୋପ ହୋଇଥାଏ, ତାହାକୁ ମଧ୍ୟ ପଦ ଲୋପୀ କର୍ମଧାରୟ କୁହାଯାଏ। ଦେଖ, ଆମେ ଗୋଟେ ବାକ୍ୟ ଲେଖିବା, ବାକ୍ୟକୁ ଗୋଟିଏ ଅର୍ଥରେ ପ୍ରକାଶ କରିବା। ଯେତେବେଳେ ବାକ୍ୟଟି ଗୋଟେ ଅର୍ଥରେ ପ୍ରକାଶ କରୁଛେ, ତା'ର ମଧ୍ୟ ମଝିରେ ବା ମଧ୍ୟ ମଝାମଝିରେ ଯେଉଁ ଶବ୍ଦଟି ରହୁଛି, ସେ ଶବ୍ଦଟି ଲୋପ ପାଇଯାଉଛି। ତେଣୁ ତାକୁ କୁହାଯାଉଛି ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ତ ଏଠି ଆମେ ପଢ଼ିଲେ କ'ଣ? ରାଜାଙ୍କ ସିଂହଦ୍ୱାରରେ ଦ୍ୱାରପାଳ ପହରା ଦେଉଛି। ସିଂହଦ୍ୱାରକୁ ଆମେ ଲେଖିପାରିବା ସିଂହ ଚିହ୍ନିତ ଦ୍ୱାର। ଏହି ଧାରାରେ ଆମେ ଗଢ଼ିପାରିବା। ଦେଖ, ଏଠି ଉଦାହରଣ କ'ଣ ଦେଇଛି? ଘୃତ ମିଶ୍ରିତ ଅନ୍ନ, ଘୃତାନ୍ନ, ମିଶ୍ରିତଟି ଆମର ଲୋପ ପାଇଗଲା। ସୁନାରେ ତିଆରି ମୁଦି, ସୁନା ମୁଦି, ତିଆରିଟି ଲୋପ ପାଇଗଲା। କାଠରେ ତିଆରି ପୋଲ, କାଠ ପୋଲ, ତିଆରିଟି ଲୋପ ପାଇଗଲା। ତ ମଧ୍ୟ ପଦଟି ଲୋପ ପାଉଥିବାରୁ ଏଇଟା ହେଲା ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ତାପରେ ଆସିଲା ପିଲାମାନେ, ଏଠି କ'ଣ ଦେଖିବା? ଅନ୍ୟ ଦେଶ ଦେଶାନ୍ତର, ଅନ୍ୟ ରୂପ ରୂପାନ୍ତର, କର୍ମଧାରୟ ସମାସର ଆଉ କେତେକ ଉଦାହରଣ। ଏଠି ତ ଗଲେ ପଢ଼ିଲେ ଆମେ। ତ ଏବେ ଆସୁଛି ଆମେ ପଢ଼ିବା ଦ୍ୱନ୍ଦ୍ୱ ସମାସ। ଗଛଟି ଫୁଲ ଫଳରେ ଭରା ହୋଇଛି। ଗଛଟି ଫୁଲ ଫଳରେ ଭରା ହେଇଛି। ତ ଏଠି ଦେଖ ପିଲାମାନେ, ମାର୍କିଂ କର, ଫୁଲ ଫଳ ଟିକେ ବୋଲ୍ଡ ଲେଟରରେ, କଳା ଅକ୍ଷରରେ, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି। ଫୁଲ ଫଳ ଶବ୍ଦଟି ଭିନ୍ନ ଭିନ୍ନ ଶବ୍ଦ, ଯଥା ଫୁଲ ଓ ଫଳ, ଏ ଦୁଇଟି ଯାକ ବିଶେଷ୍ୟ ପଦ। ଫୁଲ ଗୋଟେ ବିଶେଷ୍ୟ ପଦ, ଫଳ ମଧ୍ୟ ଏକ ବିଶେଷ୍ୟ ପଦ। ଯଦି ଆମେ କହିଥାନ୍ତେ ଫଳଟି ପାଚିଲା, ତ ଫଳ ପାଚିଲାଟା କ'ଣ ହେଇଥାନ୍ତା? ବିଶେଷଣ ପଦ। ଆମେ କହିଥାନ୍ତେ ଫୁଲରେ ଫଳ, ଫୁଲଟି ଫଳ ପାଇଁ ଫୁଟିଛି, ତ ଏଠି ବିଶେଷଣ ପଦ ହେଇଥାନ୍ତା, କାରଣ ଫୁଲଟା ଫଳ ପାଇଁକି ଉଦ୍ଦିଷ୍ଟ ହେଇଛି। ସମସ୍ତ ପଦରେ ଦୁଇଟି ଯାକ ଅର୍ଥର ସମାନ ପ୍ରାଧାନ୍ୟ ରହୁଛି। ସେହିପରି ଦୁଇରୁ ଅଧିକ ଶବ୍ଦ ବି ମିଶିପାରନ୍ତି, ଯଥା ରାମ ଲକ୍ଷ୍ମଣ ଓ ସୀତା, ରାମ ଲକ୍ଷ୍ମଣ ସୀତା। ଧର୍ମ ଅର୍ଥ କାମ ଓ ମୋକ୍ଷ, ଧର୍ମ ଅର୍ଥ କାମ ମୋକ୍ଷ। ଏପରି ହେଲେ କ'ଣ ଏଇଟା ଦ୍ୱନ୍ଦ୍ୱ ସମାସ ହେଇଯାଉଛି। କାରଣ ଦେଖ, ଆମେ ପଢ଼ିଲା ବେଳକୁ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଉଛେ, ଟିକେ ଅଡ଼ୁଆରେ ପଡ଼ିଯାଉଛେ, ତେଣୁ ୟାକୁ ହେଉଛି ଦ୍ୱନ୍ଦ୍ୱ ସମାସ। ତ ଏଥିରୁ କ'ଣ ନିୟମ କ'ଣ ଆସିଲା? ଏଥିରୁ ଜଣାଗଲା ଯେ ପ୍ରତ୍ୟେକ ପଦର ଅର୍ଥରେ ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦ ମିଳନରେ ଯେଉଁ ସମାସ ଗଠିତ ହୁଏ, ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଦେଖ, ପ୍ରତ୍ୟେକ ଅର୍ଥର ପ୍ରାଧାନ୍ୟ ରହୁଛି ଏବଂ ସେ ସବୁ ପଦ, ପ୍ରତ୍ୟେକ ପଦରେ ଅର୍ଥର ପ୍ରାଧାନ୍ୟ ରହୁଛି ଏବଂ ସେସବୁ ପଦ ମିଶିଲା ପରେ ଗୋଟେ ବାକ୍ୟ ହେଉଛି। ତ ସେଥିପାଇଁ ତାକୁ କୁହାଗଲା ଦ୍ୱନ୍ଦ୍ୱ ସମାସ। ଅର୍ଥାତ୍ ଯେଉଁ ଶବ୍ଦକୁ ଆମେ ପଢ଼ିବାରେ ଟିକେ ଦ୍ୱନ୍ଦ୍ୱରେ ପଡ଼ୁ। ଆଉ ଏହି ଧାରାରେ ଗଢ଼ାଯାଇପାରିବ ଦମ୍ପତି, ବାଟଘାଟ, ହରିହର, ଲେଖାପଢ଼ା ଇତ୍ୟାଦି। ଏସବୁ ହେଲା କ'ଣ? ଦ୍ୱନ୍ଦ୍ୱ ସମାସ। ମାନେ ଦେଖ, ଭିନ୍ନ ଭିନ୍ନ ଅର୍ଥ ଆସୁଛି, କିନ୍ତୁ ଗୋଟିଏ ବାକ୍ୟରେ ଆମେ ପଢ଼ୁଛେ। ତାପରେ ଆସିଲା ଦ୍ୱିଗୁ ସମାସ। ତ୍ରିଫଳା ପାଣି ସ୍ୱାସ୍ଥ୍ୟ ପାଇଁ ହିତକର। ତ୍ରିଫଳା ଶବ୍ଦଟି ତିନି ଫଳର ସମାହାରକୁ ସୃଷ୍ଟି ହୋଇଛି। ତ୍ରିଫଳର ବ୍ୟାସ ବାକ୍ୟ ହେଉଛି ତ୍ରି ବା ତିନି ଫଳର ସମାହାର। ସେ ଯେଉଁ ତ୍ରିଫଳା ତାର ହେଲା ହରିଡ଼ା, ବାହାଡ଼ା, ଅଁଳା, ଇଏ ଗୋଟେ ଔଷଧ ତା ସହିତ ତିଆରି ହୁଏ, ସେଇଟା ପାଇଁ କୁହାଯାଏ ତ୍ରିଫଳା। ଶବ୍ଦଟି ଆଦ୍ୟରେ ସଂଖ୍ୟାବାଚକ ଶବ୍ଦ ତ୍ରି ଓ ତିନି ରହିଅଛି। ସେହିପରି ଚାରିଦେବ, ଚାରିଦେବରେ ସମାହାର, ଏହାର ଆଦ୍ୟ ଶବ୍ଦ ଚାରି ମଧ୍ୟ ହେଉଛି ସଂଖ୍ୟାବାଚକ ଶବ୍ଦ। ତ ଦ୍ୱିଗୁ ସମାସ କ'ଣ? ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ଓ ସମଷ୍ଟିକୁ ବୁଝାଉଥାଏ, ତାହାକୁ ଦ୍ୱିଗୁ ସମାସ କହନ୍ତି। ତ ଦ୍ୱିଗୁ ସମାସରେ ଆମେ କ'ଣ ଦେଖିବା? ଦ୍ୱିଗୁ ସମାସରେ କ'ଣ, ଯେଉଁଠି ଗୋଟେ ସଂଖ୍ୟାର ସୂଚନା ମିଳୁଥିବ, ତାହାକୁ ଆମେ ଦ୍ୱିଗୁ ସମାସ କହିବା। ଏଇ ସୂତ୍ରରୁ ଗଢ଼ାଯାଇପାରିବ ଷଡ଼ରିପୁ, ଷଡ଼ କଲେ ଛଅଟାକୁ ବୁଝାଉଛି, ପଞ୍ଚେନ୍ଦ୍ରିୟ, ପଞ୍ଚେନ୍ଦ୍ରିୟ କଲେ ପାଞ୍ଚକୁ ବୁଝାଉଛି, ପାଞ୍ଚଟି ଇନ୍ଦ୍ରିୟ ବା ପାଞ୍ଚଟି ଆଖି। ଅଷ୍ଟରତ୍ନ, ଅଷ୍ଟରତ୍ନ କଲେ ଆଠଟି ରତ୍ନ। ପଞ୍ଚଗବ୍ୟ, ପଞ୍ଚଗବ୍ୟ ହେଲେ ପାଞ୍ଚଟି ବୃକ୍ଷ ବା ସପ୍ତାହ, ସପ୍ତାହ କଲେ 7 ଦିନ। ପଞ୍ଚବଟୀ, ଚଉପଦୀ ପ୍ରଭୃତି। ତାପରେ ଆସିବେ ପଢ଼ିବା ପିଲାମାନେ ଏବେ ବହୁବ୍ରୀହି ସମାସ। ବହୁବ୍ରୀହି ସମାସ କ'ଣ ନା ଦଶହରା ଦିନ ଦାଶରଥି ଦଶାନନଙ୍କୁ ବଧ କରିଥିଲେ। ବାଳକ ଓ ବାଳିକାମାନେ ବୀଣାପାଣିଙ୍କୁ ପୂଜା କରନ୍ତି। ଦେଖ ଏଠି ଦାଶରଥି ଏବଂ ବୀଣାପାଣି ଦୁଇଟା ଯାକ ବୋଲ୍ଡ ଲେଟରରେ ଲେଖା ହେଇଛି, କଳା ଲେଟରରେ ଗାଢ଼ା ହେଇକି ଲେଖା ହେଇଛି। ଉପବାକ୍ୟ ଦୁଇଟିରେ ଦଶାନନ ଓ ବୀଣାପାଣି ହେଉଛନ୍ତି ବଡ଼ ଅକ୍ଷରରେ ଚିହ୍ନିତ ପଦ। ଏହି ପଦ ଗୁଡ଼ିକୁ ଆମେ ବ୍ୟାସ ବାକ୍ୟ ସାହାଯ୍ୟରେ ନିମ୍ନଲିଖିତ ନିମ୍ନମତେ ଲେଖିପାରିବା। ଦଶ ଆନନ ମୁଖ ଯାହାର ଦଶାନନ, ସେହିପରି ବୀଣା ପାଣି ହାତରେ ଯାହାର ବୀଣା ପାଣି। ଏଠାରେ ଦଶ, ଆନନ, ବୀଣା, ପାଣି ଆଦି ହେଉଛନ୍ତି ଗୋଟିଏ ଗୋଟିଏ ସମସ୍ୟାମାନ ପଦ। ସମସ୍ତ ପଦ ହେଲାବେଳେ ଏ ସମସ୍ୟାମାନ ପଦମାନଙ୍କର ଗୁରୁତ୍ୱ ନ ହୋଇ ସ୍ୱତନ୍ତ୍ର ଅର୍ଥ ପ୍ରକଟିତ ହେଉଛି। ଅର୍ଥାତ୍ ଯାହାର 10ଟି ଆନନ ସେ ଦଶାନନ ନ ହୋଇ କେବଳ ରାବଣ ଅର୍ଥ ପ୍ରକାଶିତ ହେଉଛି। ସେହିପରି ବୀଣା ପାଣି ସରସ୍ୱତୀ ଅର୍ଥରେ ପ୍ରକଟ। ଦେଖ, ଆମେ ଗୋଟେ ଜିନିଷ ଯେତେବେଳେ କହିଦେଉଛେ, ସିଏ ଆମେ ଦଶାନନ, ରାବଣଙ୍କର 10ଟି ମୁଣ୍ଡ ଥିଲା, ଆମେ ରାବଣ କହିଲେ ବୁଝା ପଡ଼ିଯାଉଛି ରାବଣଙ୍କର 10ଟି ମୁଣ୍ଡ ଥିଲା ବୋଲି। ଆମେ ଯଦି ସରସ୍ୱତୀ କହୁଛେ, ଆମକୁ ଧାରଣା ଆସିଯାଉଛି ଯେ ସରସ୍ୱତୀ ବୀଣାପାଣି ଅଟନ୍ତି, ତାଙ୍କ ହାତରେ ଯେହେତୁ ବୀଣା ଅଛି। ଏହିପରି କୁହାଯାଇପାରେ ତ୍ରିଲୋଚନ, ଯେହେତୁ ଶିବଙ୍କର ତିନୋଟି ନୟନ ଅଛି, ସେଥିପାଇଁ ଆମେ ତାଙ୍କୁ କହୁଛେ ତ୍ରିଲୋଚନ। ମନେ ତ୍ରିଲୋଚନ କହିଲେ ଆମ ଆଖି କାହାର ପ୍ରତିବିମ୍ବ ପଳେଇ ଆସୁଛି? ଶିବଙ୍କର। ପୀତାମ୍ବର, ପୀତାମ୍ବର କହିଲେ ଯିଏ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତି, ସେଥିପାଇଁ ଆମ ଆଖି ପଳେଇ ଆସୁଛି ପୀତାମ୍ବର। ଦିଗମ୍ବର, ନୀଳକଣ୍ଠ, ପଞ୍ଚାନନ, ଚତୁର୍ଭୁଜ ଇତ୍ୟାଦି। ଏଥିରୁ ଆମେ ଜାଣିଲେ ଯେଉଁ ସମାସରେ ତ ଆମେ ଜାଣିଲେ ଯେଉଁ ସମାସରେ ସମସ୍ତ ପଦ ସମସ୍ୟାମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଏ, ତାହାକୁ ବହୁବ୍ରୀହି ସମାସ କୁହାଯାଏ। ହେଲା, ତ ଆମେ ଗୋଟେ ଶବ୍ଦ କହିବା, ସେ ଶବ୍ଦରୁ ଆମେ ଜାଣିପାରିବା ସେଇଟା କାହାକୁ କୁହାଯାଉଛି, ତ ତାକୁ ସେଠି କୁହାଯାଏ ବହୁବ୍ରୀହି ସମାସ, ଯେହେତୁ ତାଙ୍କର ସେଠି ବହୁ ଜିନିଷର ସମାହାର ତାଙ୍କ ମଧ୍ୟରେ ଆମେ ଦେଖିବାକୁ ପାଉଛେ। ତାପରେ ଆସିଲା ଏଠି ମନେ ରଖୁ ହେବ ଯେ ସମାସର ବିଗ୍ରହ ବାକ୍ୟରେ ଯାହାର, ଯାହାକୁ, ଯାହା, ଯଦ୍ୱାରା, ଯାହାଠାରୁ, ଯାହାଠାରେ ଆଦି ପଦ ବ୍ୟବହୃତ ହୋଇଥାଏ। ଆସ ସେହି ସମାସର ବିବିଧ ରୂପକୁ ଦେଖିବା। କ'ଣ ଏଠି ଆସିଲା? ବହୁବ୍ରୀହି ସମାସର ଅକ୍ଷି ଶବ୍ଦ ସମସ୍ତ ପଦରେ ଅକ୍ଷରେ ଓ ନାଭି ଶବ୍ଦ ନାଭରେ ପରିଣତ ହୋଇଥାଏ। ବିରୂପ ଅକ୍ଷି ଯାହାର ବିରୂପାକ୍ଷ, ପୁଣ୍ଡରୀକ ଅକ୍ଷି ଯାହାର ପୁଣ୍ଡରୀକାକ୍ଷ। ସେହିପରି ଲେଖାଯାଇପାରେ ବିଶାଳାକାକ୍ଷ, ବିଶାଳାକ୍ଷ, ସହସ୍ରାକ୍ଷ ଇତ୍ୟାଦି। ପୁଣି ପଦ୍ମନାଭିରେ ଯାହାର ପଦ୍ମନାଭ। ଏସବୁ ବହୁବ୍ରୀହି ସମାସରେ ଅନ୍ତର୍ଭୁକ୍ତ ଅଟେ। ତ ଷ୍ଟୁଡେଣ୍ଟସ୍, ବହୁବ୍ରୀହି ସମାସ ପଢ଼ିଲ, ବୁଝିଲ। ତ ବହୁବ୍ରୀହି ସମାସ କହିଲେ ଆମର ବହୁ ଜିନିଷର ଆଗମନ ଗୋଟିଏ ଜାଗାରେ ଆମେ ଦେଖିପାଉ ପାଇଥାଉ, ସେଥିପାଇଁ ତାକୁ କୁହାଯାଏ ବହୁବ୍ରୀହି ସମାସ। ତ ଏବେ ଆସ ପଢ଼ିବା ଅବ୍ୟୟଭାବୀ ସମାସ। ଅବ୍ୟୟଭାବୀ ସମାସ କହିଲେ ଆମେ ତ ଅବ୍ୟୟ କ'ଣ ଟିକେ ସ୍ୱଳ୍ପ ଧାରଣା ତୁମର ଥିବ, ଯଦି ଧାରଣା ନାହିଁ ତୁମେ ପରବର୍ତ୍ତୀ ଭିଡ଼ିଓରେ, ପରବର୍ତ୍ତୀ କ୍ଲାସ୍ରେ ଜାଣିପାରିବ, ପଢ଼େଇବି ବି ମୁଁ। ତ ଅବ୍ୟୟଭାବୀ କହିଲେ ଯେଉଁ ସମାସରେ ଅବ୍ୟୟଭାବ ଥାଏ। ପ୍ରତିହିଂସା ପରାୟଣ ବ୍ୟକ୍ତିର ଅଧିକ କ୍ଷତି ହୁଏ। ହରିବାବୁ ଘଟଣାକୁ ଆମୂଳଚୂଳ ବର୍ଣ୍ଣନା କଲେ। ପ୍ରଥମ ବାକ୍ୟରେ ପ୍ରତିହିଂସା, ଦେଖ ପ୍ରତିହିଂସା ଅଛି, କଳା ଅକ୍ଷରରେ ବୋଲ୍ଡ ଲେଟରରେ ଲେଖା ହେଇଛି। ତାପରେ ଆମୂଳଚୂଳ, ପ୍ରତିହିଂସାରେ ପ୍ରତି ହେଉଛି ଗୋଟିଏ ଅବ୍ୟୟ ପଦ। ସେହିପରି ଦ୍ୱିତୀୟ ବାକ୍ୟରେ ଆମୂଳଚୂଳରେ ଆ ହେଉଛି ଅବ୍ୟୟ ପଦ। ଅବ୍ୟୟ ପଦ ଦୁଇଟି ଶବ୍ଦର ଆରମ୍ଭରେ ରହିଛି, ଅବ୍ୟୟ ପଦ ସହିତ ଅନ୍ୟ ପଦ ମିଶି ରହିଛି। ଏଥିରୁ ଜଣାଗଲା ଯେ ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ, ତହିଁରେ ଅବ୍ୟୟର ଅର୍ଥ ପ୍ରଧାନ ଥାଏ, ତାହାକୁ ଅବ୍ୟୟଭାବୀ ସମାସ କୁହାଯାଏ। ତ ପିଲାମାନେ ଏଠି ମନେ ରଖ, ଯେଉଁ ଶବ୍ଦର ଆରମ୍ଭରୁ ଅବ୍ୟୟ ପଦ ଥାଏ, ଯେଉଁ ଶବ୍ଦର ଆରମ୍ଭରୁ ଅବ୍ୟୟ ପଦ ଥାଏ ଏବଂ ସେ ଶବ୍ଦଟିକୁ ଆମେ ଉଚ୍ଚାରଣ କଲାବେଳେ, ପଢ଼ିଲା ବେଳେ ଅବ୍ୟୟ ପଦକୁ ବେଶୀ ପ୍ରାଧାନ୍ୟ ଦେଇଥାଉ, ତାହାକୁ ଅବ୍ୟୟୀଭାବ ସମାସ କୁହାଯାଏ। ବିପ୍ସା ଅର୍ଥରେ ଏମିତି ଆସୁଛି କ'ଣ ଦେଖ, ବାରମ୍ବାର, ବ୍ୟାପ୍ତି ଓ ପର୍ଯ୍ୟାପ୍ତ ଅର୍ଥରେ ସୀମା, ଅଭାବ ଓ ଯୋଗ୍ୟତା, ଅତିଶଯ୍ୟା, ବିପରୀତ, ସାମୀପ୍ୟ, ସାଦୃଶ୍ୟ, ପଶ୍ଚାତ ପ୍ରଭୃତି ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଥାଏ। ଆସ ସେଗୁଡ଼ିକ ଦେଖିବା। ବିପ୍ସା ଅର୍ଥରେ ଥରକୁ ଥର, ପ୍ରତିଥର, ସେହିପରି ପ୍ରତିଦିନ, ପ୍ରତି ଘର ଶବ୍ଦ ଗଢ଼ା ହୋଇଯାଇପାରିବ। ଅଭାବ, ଭିକାରୀ ଅର୍ଥରେ ଅଭାବ, ଦୁର୍ଭିକ୍ଷ। ସେହିପରି ବନ୍ଦୋବସ୍ତର ଅଭାବ, ବନ୍ଦ ବନ୍ଦ ବେବନ୍ଦୋବସ୍ତ, ବେବନ୍ଦୋବସ୍ତ। ଏଠାରେ ଦୁର୍ ଓ ବେ ଅବ୍ୟୟ ପଦ ଅଛି। ବ୍ୟାପ୍ତି ଓ ପର୍ଯ୍ୟାପ୍ତ ଅର୍ଥରେ ମରଣ ପର୍ଯ୍ୟନ୍ତ, ଆମରଣ। ସେହିପରି ହେବ ଆମ ଆସ ଆ ସମୁଦ୍ର, ଆକଣ୍ଠ ଇତ୍ୟାଦି। ଜୀବନକୁ ବ୍ୟାପୀ ଆଜୀବନ। ପାଦଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ। ଦେଖନ୍ତୁ, ଦେଖ ପିଲାମାନେ, ଏଠି ମାର୍କିଂ କର, ସବୁ ଶବ୍ଦର ଆରମ୍ଭରୁ ଆମର ଅବ୍ୟୟ ପଦ ରହୁଛି। ଆପାଦ ମସ୍ତକ ଆ ହେଲା ଅବ୍ୟୟ ପଦ, ଆମରଣ ଆ ହେଲା ଅବ୍ୟୟ ପଦ, ଆ ସମୁଦ୍ର ଆ ହେଲା ଅବ୍ୟୟ ପଦ, ଆଜୀବନ ଆ ହେଲା ଅବ୍ୟୟ ପଦ, ବେ ବନ୍ଦୋବସ୍ତ ବେ ହେଲା ଅବ୍ୟୟ ପଦ, ଦୁର୍ଭିକ୍ଷ ଦୁ ହେଲା ଅବ୍ୟୟ ପଦ। ଏସବୁ ପଦ ଯେହେତୁ ରହୁଛି ଆରମ୍ଭରୁ, ଶବ୍ଦ ଆରମ୍ଭରୁ, ତେଣୁ ଏ ହେଲା ଅବ୍ୟୟୀଭାବ ସମାସ। ତାପରେ ଆସିଲା ନିତ୍ୟ ସମାସ। କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହୁଏ, ଏହାକୁ ନିତ୍ୟ ସମାସ କୁହାଯାଏ। କେତେକ ଜାଗାରେ ସମାସ ପଦ ନଥାଇ ମଧ୍ୟ ସମାସ ହୁଏ। କୃଷ୍ଣ ସର୍ପ, ଏହା ଏକ ନିର୍ଦ୍ଦିଷ୍ଟ ଜାତିର ନାଗକୁ ବୁଝାଏ, ଅନ୍ୟ କଳା ସାପକୁ ବୁଝାଏ ନାହିଁ। ସେହିପରି ନୀଳକନ୍ଦର, ଶ୍ରୀକ୍ଷେତ୍ର ପୁରୀ, ପୋକଶୁଙ୍ଘା, ଛାରପୋକ, ବିଲୁଆ ଖାତ ଇତ୍ୟାଦି ଏ ହେଲା ନିତ୍ୟ ସମାସ।
ଅର୍ଥାତ୍ ଏ ଜାଗାରେ ଆମର ସମସ୍ୟାର ବାକ୍ୟ କିଛି ରୁହେ ନାହିଁ। କେତେକ ସ୍ଥଳରେ ସମସ୍ୟା ବାକ୍ୟ ନାହିଁ, କିନ୍ତୁ ଏହା ଗୋଟେ ଗୋଟେ ସମାସ ହୋଇଥାଏ। ତ ପିଲାମାନେ, ଆଜିର କ୍ଲାସ୍ଟି ଆଶା କରୁଛି ତୁମମାନଙ୍କ ପାଇଁ ବହୁତ ଭଲ ଥିବ। ଯଦି ବୁଝିପାରୁଛ ଭଲ କଥା। ସବୁବେଳେ କହୁଛି ଗୋଟେ କଥା ମନେ ରଖ, ଭିଡ଼ିଓ ଦେଖିଲା ସମୟରେ ପାଖରେ ଗୋଟେ ନୋଟ୍ ରଖୁଥିବ, ସବୁ ଲେଖିକି ରଖୁଥିବ। ଯଦି ବୁଝି ନ ପାରୁଛ, ବ୍ୟାକ୍ କରିକି ଆଉ ଥରେ ସେ ଟପିକ୍ଟିକୁ ତୁମେ ଦେଖିପାରିବ, ପଢ଼ିପାରିବ। ତ ରହୁଛି ରେ ପିଲାମାନେ, ଜୟ ଜଗନ୍ନାଥ। ପୁଣି ଭେଟ ହେବ ନେକ୍ସଟ କ୍ଲାସ୍ରେ।